ଆମେ ମୟୂରଭଞ୍ଜରେ ପାଇଲଟ ଭାବରେ କାମ କରୁଛୁ। ଆମର ଯେଉଁ ସୁଦୀପ ଭାଇ, ସେ ମୟୂରଭଞ୍ଜରେ ବହୁତ ସମୟ ଆମ ସହିତ ମିଶାମିଶି କରିଛନ୍ତି। ତ ଆମର 108 ତରଫରୁ, ୟୁନିୟନ ତରଫରୁ ସମସ୍ତେ ମିଶି ଆଜି ତାଙ୍କ ଘରକୁ ଆସିଛୁ ଏବଂ ଯାହା ସକ୍ଷମ ଅନୁସାରେ ଆମେ ତାଙ୍କୁ ବାପା ମାଆଙ୍କୁ ଆମେ ଦେଇଦେଇଛୁ।
ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ ସଂଘ ତରଫରୁ ସମସ୍ତ ସଦସ୍ୟ ପ୍ରତ୍ୟେକ ଜିଲ୍ଲାରୁ ଆସି ଏଇ ଆମ EMT Sudip ଭାଇଙ୍କର ସଡ଼କ ଦୁର୍ଘଟଣାରେ ଯେଉଁ ମୃତ୍ୟୁବରଣ କରିଥିଲେ, ତାଙ୍କର ପରିବାରକୁ ଆସି ଆମେ ଭେଟ କରିଥିଲୁ ଏବଂ ସମସ୍ତଙ୍କ ପ୍ରୟାସରେ କିଛି କିଛି ସ୍ୱଳ୍ପ ରାଶି ଆମେ ଏକତ୍ରିତ କରି ତାଙ୍କ ପରିବାରକୁ ହସ୍ତାନ୍ତର କରିଛୁ। ଏବଂ ଆମେ ଆଶା କରୁଛୁ, ଆମେ ଯେଉଁ ଘରୋଇ କମ୍ପାନୀ ଜେଡଏଚଏଲ୍ ହେଲ୍ଥ କେୟାର ଲିମିଟେଡ଼ରେ କାମ କରୁଛୁ, ତାଙ୍କର ସେଇ ପରିବାରକୁ ସେଇ କମ୍ପାନୀ ତରଫରୁ ସହାୟତା ପ୍ରଦାନ କଲେ ଆମେ ନିଶ୍ଚିତ ଭାବରେ ଖୁସି ହେବୁ ଏବଂ ଉକ୍ତ ପରିବାରଟି ନିଶ୍ଚିତ ଭାବେ ଉପକୃତ ହୋଇପାରିବ, ଏତିକି କହୁଛୁ। ଆଉ ସୁଦୀପ ଭାଇଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ। ଜଗତର ନାଥ ଜଗନ୍ନାଥ, ମା ତାରିଣୀ ତାଙ୍କର ଆତ୍ମାକୁ ସଦ୍ଗତି ଦେଇକି ସୁଖ ଶାନ୍ତିରେ ରଖନ୍ତୁ, ଏତିକି ଆମ 108 ଆମ୍ବୁଲାନ୍ସ ସଂଘ ତରଫରୁ କାମନା। ଜୟ ଜଗନ୍ନାଥ।
ଆଜି ସୁଦୀପ ଭାଇଙ୍କର ଯେଉଁ କାର୍ଯ୍ୟକ୍ରମ ମାନେ ଯୋଗ ଦେଇଛନ୍ତି, ଅଲ୍ ଓଡ଼ିଶା 108 ୟୁନିୟନର ସମସ୍ତ ଭାଇମାନଙ୍କର ସହଯୋଗରେ ଆମେମାନେ ଆସି ଏଠାରେ ପହଞ୍ଚି ପାରିଛୁ। ଦିନରାତ 24 ଘଣ୍ଟା ପରିଶ୍ରମ କରି ଯେଉଁମାନଙ୍କୁ ଆମେ ରୋଗୀ ସେବା ଯୋଗାଉଛୁ, ସଦାସର୍ବଦା ଏ ରୋଗୀ ସେବା ଚାଲିଥିବ। କିନ୍ତୁ ସୁଦୀପ ଭାଇ ଆମକୁ ମର୍ମାହତ କରିକି ଅଧା ବାଟେ ଛାଡ଼ି ଚାଲିଯାଇଛନ୍ତି ଏବଂ ପରିବାରକୁ ମଧ୍ୟ ବହୁତ ବଡ଼ ଶକ୍ତ ଝଟକା ଗୋଟେ ଦେଇକି ଯାଇଛନ୍ତି। ତାଙ୍କର ଭରଣ ପୋଷଣ ତ ଆମେ କେବେ କରିପାରିବୁନୁ କି କୌଣସି ଲୋକ ବି ତାଙ୍କର ଭରଣ ପୋଷଣ କରିପାରିବୁନୁ, କିନ୍ତୁ ପରିବାରର ସାହାଯ୍ୟ ସହଯୋଗ ନିଶ୍ଚିନ୍ତ ଆବଶ୍ୟକତା ରହୁଛି। ତେଣୁ ଅଲ୍ ଓଡ଼ିଶା 108 ୟୁନିୟନ ସଂଘ ତରଫରୁ ସମସ୍ତ ଭାଇମାନଙ୍କର ସହଯୋଗରେ ତାଙ୍କୁ ଆଜି ଅର୍ଥରାଶି ପ୍ରଦାନ କରାଗଲା। ସମସ୍ତ ଭାଇମାନେ ଚାହୁଁଛନ୍ତି ଯେ କମ୍ପାନୀର କର୍ମକର୍ତ୍ତା ମଧ୍ୟ ଯଦି କିଛି ସାହାଯ୍ୟ ସହଯୋଗର ପ୍ରଦାନ କରନ୍ତେ, ଚିକିତ୍ସା ହେଲ୍ଥ କେୟାର ଲିମିଟେଡ଼ ନାମକ ଯେଉଁ ଘରୋଇ କମ୍ପାନୀରେ ଆମେ କାମ କରୁଛନ୍ତି, ସେ କମ୍ପାନୀର କର୍ତ୍ତୃପକ୍ଷମାନେ ଆସି ଯଦି ପରିବାର ବର୍ଗକୁ କିଛି ସାହାଯ୍ୟ ସହଯୋଗ ଯୋଗାନ୍ତେ, ନିଶ୍ଚିନ୍ତ ଭାବରେ ପରିବାର ବର୍ଗ ଲୋକ ଆଗକୁ ଭଲ ଭାବରେ ଚଳିପାରନ୍ତେ ଏବଂ ତାଙ୍କର ପରିବାରର କୌଣସି ଅଭାବ ଦୂର ହୋଇପାରନ୍ତା। ପ୍ରଭୁ ଜଗତନାଥ ତାଙ୍କର ପରିବାରକୁ ଭଲ ରଖନ୍ତୁ ଏବଂ ମୋର ଅଲ୍ ଓଡ଼ିଶା 108 ୟୁନିୟନ ଭାଇମାନଙ୍କର ସହଯୋଗ ପାଇଁ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏଇଭଳି ଆଗକୁ ତାଙ୍କର ସେବା ଜାରି ରହୁ। ଆମେ ତ ରୋଗୀଙ୍କର ସେବା କରୁଛୁ, ନିଜର ସେବା କରିବା ପାଇଁ ଆମକୁ ସମୟ ମିଳେନି। ତଥାପି ଯେତେବେଳେ ଆମେ ଏକତ୍ରିତ ହେଉଛୁ, ସଂଘ କରିଛନ୍ତି, ସେ ସମୟରେ ଆମେ ଆସି ତାଙ୍କ ପାଖରେ ଛିଡ଼ା ହେଇପାରୁଛୁ। ଏ ହେଉଛି ବଡ଼ କଥା, ଏ ହେଉଛି ମଣିଷ ପଣିଆ, ଏ ହେଉଛି ଜୀବନ। ଧନ୍ୟବାଦ।
ଯେଉଁ ସୁଦୀପ ଭାଇ ଦିନ ରାତି 24 ଘଣ୍ଟା ଏକ କରିକି ଯେଉଁ ପେସେଣ୍ଟମାନଙ୍କୁ ଜୀବନ ବଞ୍ଚାଉଥିଲେ, ସେ ସୁଦୀପ ଭାଇ ଆଜି ନାହାନ୍ତି ଆମ ପ୍ରାଙ୍ଗଣରେ। ବହୁତ ଦୁଃଖ ଲାଗୁଛି। ଆଉ ଆମ 108 ୟୁନିୟନ ତରଫରୁ ଆମର 108 ଯେତିକି ଗାଡ଼ି ଷ୍ଟାଫ୍, ଆମେ ଯେତିକି ଅର୍ଥରାଶି ଗୋଟେଇକି ସାହାଯ୍ୟ କରିଛୁ ଏବଂ ଯେଉଁ ସାହାଯ୍ୟ କରିଛୁ ଏବଂ ତାଙ୍କ ବାପା, ମା ଏବଂ ସ୍ତ୍ରୀଙ୍କୁ ସାହାଯ୍ୟ କରିଛୁ। ଆଉ ମୋର ଅନୁରୋଧ ରହୁଛି, ଯେଉଁ ଆମର ଜେଡ୍ଏଚ୍ଏଲ୍ କମ୍ପାନୀରେ ଯେଉଁମାନେ ଆମେ କାମ କରୁଛୁ, ଯଦି ସୁଦୀପ ଭାଇକି ଜେଡ୍ଏଚ୍ଏଲ୍ କମ୍ପାନୀ କିଛି ସାହାଯ୍ୟ କରନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ମୋର ଅନୁରୋଧ, ଯେଉଁ ଜେଡ୍ଏଚ୍ଏଲ୍ କମ୍ପାନୀରେ ଆମେ 108ରେ ଯେଉଁ କାମ କରୁଛୁ, ତାଙ୍କୁ ଜେଡ୍ଏଚ୍ଏଲ୍ କମ୍ପାନୀ କିଛି ସାହାଯ୍ୟ କରିବା ପାଇଁ ମୋର ଅନୁରୋଧ ରହୁଛି। ଜୟ ଜଗନ୍ନାଥ।